ଅନାଥ ଆଶ୍ରମରେ ବିଶୁଦ୍ଧ ପିଇବା ପାଣି ଏଭଳି ପ୍ରୟାସ କରିଛି ଏଲଜି କମ୍ପାନୀ। କମ୍ପାନୀ ପକ୍ଷରୁ ଭୁବନେଶ୍ୱର ଖଣ୍ଡଗିରିର ଜୀବନ ଜ୍ୟୋତି ଆଶ୍ରମ ଏବଂ ବିଭିନ୍ନ ଅନାଥ ଆଶ୍ରମକୁ ଜଳ ବିଶୋଧନ ମେସିନ୍ ପ୍ରଦାନ କରାଯାଇଛି। ଅନାଥ ଆଶ୍ରମରେ ରହୁଥିବା ଛୋଟ ଛୋଟ ପିଲାମାନେ ଯେଭଳି ବିଶୁଦ୍ଧ ପାନୀୟ ଜଳ ପିଇପାରିବେ, ସେଥିପାଇଁ ଏଲଜି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଏଥିସହ କମ୍ପାନୀ ପକ୍ଷରୁ ଛୋଟ ଛୋଟ ପିଲାଙ୍କୁ ଖେଳ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଛି। ଏଲଜି କମ୍ପାନୀର ଆଞ୍ଚଳିକ ଅଧିକାରୀଙ୍କ ଉପସ୍ଥିତିରେ ଏହି ସବୁ ସାମଗ୍ରୀ ବଣ୍ଟନ କରାଯାଇଛି। ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ପରେ ଖୁସି ପ୍ରକାଶ କରିଛନ୍ତି ଜୀବନ ଜ୍ୟୋତି ଆଶ୍ରମର ଅନ୍ତେବାସୀ।
ଆମର ଏଇଟା ଏଲଜିର ଗୋଟେ ଛୋଟ ଆଉ ବହୁତ ଅନୋଖା ପଦକ୍ଷେପ। ଏ ଯେଉଁ ଆମେମାନେ ଯେତେ ଅର୍ଫାନେଜ୍ ଥିଲା, ଆମେ ସମସ୍ତ କେତେଟା ଅର୍ଫାନେଜ୍ ସିଲେକ୍ଟ କରିକି ଆମେ ସେଠିକୁ ଆମର ଯେଉଁ ୱାଟର ପ୍ୟୁରିଫାୟର ଅଛି, ସେ ୱାଟର ପ୍ୟୁରିଫାୟର ଆମେ ଡୋନେଟ୍ କରୁଛୁ। ଆମ ୱାଟର ପ୍ୟୁରିଫାୟର ବେସିକାଲି ଖାସିୟତ ହେଲା ଯେ ସେଥିରେ ଷ୍ଟେନଲେସ୍ ଷ୍ଟିଲ୍ କଣ୍ଟେନର ଅଛି। ତ ଆମକୁ ସେଥିରେ କ'ଣ ହେଉଛି, ଯେଉଁ ୱାଟରଟା ଷ୍ଟୋରେଜ୍ ହେଉଛି ସେଟା ବ୍ୟାକ୍ଟେରିଆ ଫ୍ରି ଷ୍ଟୋରେଜ୍ ହେଉଛି।
ଆମର ଏଇ ଯେଉଁ ଆକ୍ଟିଭିଟି ହେଇଛି, ଏଇଟା 21 ଇୟର୍ସରେ ଆମେ କରିଛୁ, ଯେଉଁ ୱାଟର ପ୍ୟୁରିଫାୟର ଡୋନେସନ୍ କରୁଛୁ। ଟୋଟାଲ୍ 12 ୱାଟର ପ୍ୟୁରିଫାୟର୍ସ ଆମେ ଦେଇଛୁ 10 ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ। ତ Jeevan Jyoti Ashram is one of that. ଆ ପୂର୍ବରୁ ଆମେ ଆହୁରି ବି ବହୁତ କରିଛୁ, ଟ୍ରି ପ୍ଲାଣ୍ଟେସନ୍ ବି କରିଛୁ ଏଠି ଜୀବନ ଜ୍ୟୋତି ଆଶ୍ରମରେ। ତ it's kind of a continuing activity. ତ hopefully it will benefit the orphanages and particularly Jeevan Jyoti Ashram.
ସେମାନେ ଆକ୍ଚୁଆଲି ଆମର ଆଶ୍ରମରେ ଯେତେ ସବୁ ଅଛନ୍ତି, ସବୁ ଅର୍ଫାନ୍ସ, ଆବାଣ୍ଡନ ଛୁଆମାନେ ଅଛନ୍ତି। ତ ସେମାନେ ଆସିକି ଏଲଜି ତରଫରୁ ଆମକୁ ଆସିକି ସେମାନେ ୱାଟର ପ୍ୟୁରିଫିକେସନର ସେ ଇଏ ଦେଇଥିଲେ। ସେଇଟା ସେମାନେ ବଏଜ୍ ହଷ୍ଟେଲକୁ ଗୋଟେ ଦେଇଛନ୍ତି, ଗର୍ଲସ ହଷ୍ଟେଲକୁ ଗୋଟେ ଦେଇଛନ୍ତି। ଗର୍ଲସ ହଷ୍ଟେଲରେ ଆମର 60 ନମ୍ବର୍ସ ଅଫ୍ ଚିଲଡ୍ରେନ୍ସ ମାନେ ସେଥିରୁ ବେନିଫିଟ୍ ପାଇପାରୁଛନ୍ତି। ହଁ, ଏଲଜିକୁ ମୁଁ ଜୀବନ ଜ୍ୟୋତି ଆଶ୍ରମ ତରଫରୁ ବହୁତ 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 ଧନ୍ୟବାଦ ଦେଉଛି। ଛୁଆମାନଙ୍କ ମୁହଁରେ ଆଜି ଏମିତି।